ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଆମେ ଆଜି ଗଣେଶ ପୂଜାରେ ଆମେ କ'ଣ କରିବା। ଚତୁର୍ଥୀ, ଗଣେଶ ଚତୁର୍ଥୀ। ଆଜ ଗଣେଶ ପୂଜା ଠାରୁ ଭଗବାନଙ୍କର ଯେଉଁ ଗଣେଶ ପୂଜା ହେବ, ଗଣେଶ ଚତୁର୍ଥୀ ଠାରୁ ତା ପରକୁ ପର ହିଁ ସବୁ ପାର୍ବଣ ଆସିଥାଏ, ପୂଜା ହୋଇଥାଏ, ଯେଉଁ କଳସ ବସିଥାଏ ଭଗବାନଙ୍କର। ତେଣୁ ଭଗବାନ ଗଣେଶ ହେଉଛନ୍ତି ବିଘ୍ନକୁ ଦୂର କରିଥାନ୍ତି। ଆପଣ କ'ଣ କରିବେ? ଆପଣଙ୍କର ଗଣେଶ ପୂଜା ଦିନ ବିଶେଷ ଭାବରେ ଛୋଟ ପିଲା ମାନେ ଯେଉଁମାନେ ଅଛନ୍ତି, ସେ ଯେଉଁମାନେ ପାଠ ପଢ଼ୁଛନ୍ତି, ଭଗବାନଙ୍କ ପାଖରେ ବହୁତ, ଗଣେଶ ଭଗବାନଙ୍କ ପାଖରେ ବୁଦ୍ଧି ବହୁତ ଅଛି। ତେଣୁ ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରେଇଦେବେ, ତାଙ୍କୁ ଘିଅ ଲଗେଇଦେବେ, ରୁଦ୍ରାକ୍ଷର ମାଳା ପିନ୍ଧେଇ ଦେବେ, ସିନ୍ଦୁରର ଟୀକା ଲଗେଇଦେବେ, ଦୁବରେ ଚନ୍ଦନ ଅତର ଦେଇ ଅର୍ପଣ କରିବେ, ତ୍ରିଶାଖା ବେଲପତ୍ରର ମାଳା ଗୁନ୍ଥିକି ଦେବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ତାଙ୍କର ନୂଆ ପେପର, ନୂଆ ପେନ୍ ପେପର ତାଙ୍କର ସବୁ ରଖି ଗଣେଶଙ୍କୁ ବନ୍ଦାପନା କରିବେ, ଗଣେଶଙ୍କ ପାଖରେ ରଖିବେ। ମୟୂର ପୁଚ୍ଛ ଦୁଇଟିକୁ ଆପଣ କ'ଣ କରିବେ, ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି, ହଳଦୀର ମାଳା କରିକି ଭଗବାନ ଗଣେଶଙ୍କୁ ପିନ୍ଧେଇ ଦେବେ, ମୟୂର ପୁଚ୍ଛ ଦୁଇଟି ଭଗବାନଙ୍କ ପାଖରେ ପୂଜା କରିଦେବେ। ସେ ଯେଉଁ ମୟୂର ପୁଚ୍ଛର ଗୋଟେ ଗୋଟେ ନା ତାର ଆଖି ଯେଉଁ ଥାଏ, ମୟୂର ପୁଚ୍ଛକୁ ଆଣି ଯେଉଁ ସବଜେକ୍ଟର ପ୍ରୋବ୍ଲେମ୍ ହେଉଛି ନା, ସେଇ ଆମେ ଆଗେ ରଖନ୍ତି ନା, ସେଇଟା ଶୁଭ। ମୟୂର ପୁଚ୍ଛ ନଜର ହଟେଇଥାଏ, ଏକାଗ୍ରତା ବଢ଼େଇଥାଏ। ମୟୂର ପୁଚ୍ଛ ବହି ଭିତରେ ଗୋଟେ ମୟୂର ପୁଚ୍ଛକୁ ଆପଣ ଯେଉଁ ସବଜେକ୍ଟ ପ୍ରୋବ୍ଲେମ୍ ଥିବ ଏ 5ଟା ରଖି ପୂଜା କରିଦେଲେ, ତ ମୟୂର ପୁଚ୍ଛ ଗୋଟେ ବହି ଭିତରେ କି କପିରେ ରଖିଦେବେ। ଏ ଯେଉଁ ହଳଦୀଟା ଆପଣ ଭଗବାନଙ୍କୁ ଗଣେଶଙ୍କୁ 9 ଖଣ୍ଡ ହଳଦୀ ଅର୍ପଣ କରିଥିବେ, ସେ ଗଣେଶ ପୂଜାର ପରେ ସେଇ ଯେଉଁ ହଳଦୀଟା ଭଗବାନଙ୍କୁ ଯେଉଁ ହଳଦୀର ମାଳା ଦେଇଥିବେ ନା, ଯେଉଁ ପିଲାମାନଙ୍କର ପାଠ ପଢ଼ାର ବହୁତ ପ୍ରୋବ୍ଲେମ୍ ହେଉଛି, ଭଗବାନଙ୍କୁ ଆମେ ଅର୍ପଣ କଲେ, ଅର୍ପଣ କରି ତାକୁ କେମିତି ଭାବରେ ବ୍ୟବହାର କରିବେ। ହଳଦୀ ଖଣ୍ଡକୁ ଘୋରି ଦେଇକି ବିଶି ଆଙ୍ଗୁଳିରେ ଲଗେଇକି ପିଲାମାନେ ପାଠ ପଢ଼ିପାରିବେ, ହଳଦୀକୁ ଘୋରିକି ମଥାରେ ଟୀକା ଲଗେଇ ପାରିବେ ଏବଂ ହଳଦୀକୁ ଘୋରିକି ସେଇ ହଳଦୀକୁ ଆମେ ପ୍ରସାଦ ରୂପରେ ଗ୍ରହଣ କରିବା, କ୍ଷୀରରେ ପକେଇକି ପିଇଲେ ଗୁରୁ ଚାନ୍ଦ୍ରୀ ଯୋଗଟା ଆକ୍ଟିଭ ହେବ। ତିନିଟା ଉପାୟରେ ଆପଣ ଗଣେଶ ଭଗବାନଙ୍କୁ ଯେଉଁ ହଳଦୀ ଦେଇଥିବେ ତାକୁ ତିନି ଉପାୟରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା କାମ ହେଇଗଲା। ଆଉ ଗୋଟେ କଥା ହେଉଛି, ଯେଉଁମାନେ ବିଜନେସ୍ କରୁଛନ୍ତି, ଲସ୍ ତାଙ୍କର ରହୁଛି, ବିଜନେସ୍ରେ ଭଲ ହେଇପାରୁନି, 108 ପାନପତ୍ର ଆଣିବେ, ସବୁ ପାନପତ୍ରରେ ନିଜେ ଶ୍ରୀଂ ଲେଖିବେ, ଶ୍ରୀଂ ଲେଖିବେ, ଲେଖିକି ଲାଲ ଧାଗାରେ ମାଳ କରିକି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ପାନପତ୍ର ଉପରେ ଗୁଆ ରଖି ଭଗବାନ ଗଣେଶଙ୍କୁ ମଧ୍ୟ ଅର୍ପଣ କରିବେ। ଏଇଟା ହେଉଛି ବିଜନେସ୍ ପାଇଁ କହିଲି, ପାଠପଢ଼ା ପାଇଁ କହିଲି। ଲଭ୍ ଲାଇଫ୍ରେ ଯେଉଁମାନେ କଷ୍ଟ ପାଉଛନ୍ତି, ଲଭ୍ ଲାଇଫ୍ରେ ବିଘ୍ନ ବାଧା ଆସୁଛି, ଅଶୋକ ପତ୍ରରେ ହଳଦୀ ଦ୍ୱାରା ଯେଉଁ ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କ ନାଁରେ ଆପଣଙ୍କର ପ୍ଲସ୍ କରି ଦେଖନ୍ତୁ, ଏଇଟା ଭଲ ପାଇବେ, ନିଜର ଯାହାକୁ ଭଲ ପାଉଥିବେ ତାଙ୍କ ସହିତ ଭଲ କରିବାକୁ ଚାହିଁବେ। ଏଟାକୁ ଅଲଗା ଉପାୟରେ କିଛି ବ୍ୟବହାର କଲେ ଏଇଟା ପ୍ରକୃତି ବହୁତ ରାଗିବ। ଆପଣ ନିଜର ଭଲ ପାଉଛନ୍ତି ପୁଅ ଝିଅକୁ, ଆପଣ ଭଲ କାହାକୁ ଲଭ୍ ଲାଇଫ୍ରେ ଅଛନ୍ତି ତାଙ୍କ ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ପାଇଁ ଆପଣଙ୍କର ବାଧା ଆସୁଛି, ଯଦି ଆପଣ ପୁରା ପ୍ରକୃତରେ ଭଲ ପାଉଛନ୍ତି ସେଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଖଣ୍ଡ ହଳଦୀ ଘୋରି ଦେଲେ ତାଙ୍କର ନାମ ପ୍ଲସ୍ ଆପଣଙ୍କ ନାମ ଲେଖିଦେବେ, ଗୋତ୍ର ଲେଖିବେ, ଓଁ ଗଣପତି ନମ ଉପରେ ଲେଖିବେ, ଅଶୋକ ପତ୍ରରେ ହଳଦୀର ଛିଟା ଦେବେ, ହଳଦୀରେ ଲେଖିବେ, ଅତର ଦେବେ, ଭଗବାନଙ୍କର ସେଟାକୁ ଭଗବାନଙ୍କ ପାଖରେ ଅର୍ପଣ କରିବେ। କର୍ପୂରର ଆଳତି କରିବେ, ରାଶି ଲଡ଼ୁ ଭୋଗ ଲଗାଇବେ, ଦୁବରେ ଚନ୍ଦନ ଦେଇ ଅର୍ପଣ କରିବେ, ଲାଲ ମନ୍ଦାର ଅର୍ପଣ କରିବେ। ଏସବୁ କରି ଭଗବାନଙ୍କୁ ପୂଜା କରିବା ଦ୍ୱାରା ଗଣେଶ ପୂଜାରେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବ, ବିଘ୍ନ ଦୂର ହେବ। ଓଁ ଗଂ ଗଣପତେ ନମଃ, ଓଁ ଗଂ ଗଣପତେ ନମଃ ବହୁତ ଅଧିକ ଜପ କରିବେ, ଇଏ ବହୁତ ଶୁଭ ରହିବ। ଗଣେଶ ଚତୁର୍ଥୀରେ ଏସବୁ କରନ୍ତୁ, ଭଗବାନ ଗଣେଶଙ୍କୁ ପ୍ରସନ୍ନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଆଶୀର୍ବାଦ କେମିତି ମିଳିବ? ଆପଣ ବହୁତ ଭଲରେ ଭଲ ପାଇବା ଦେଇ ଯଦି ଆପଣ ପୂଜା କରିବେ, ଭଗବାନ ଆପଣଙ୍କ ଉପରେ ବହୁତ ଖୁସି ହେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।